ଖମାରପଦର ଭାଟିପାସ ଗାଁକୁ ରାସ୍ତା ଅଭାବ, ପହଂଚିଲାନି ଶବବାହକଯାନ। ଖଟିଆରେ ଶବ ବୋହି ନେଲେ ପରିବାର। ବିକାଶର ନାରା ଦେଇ ରାଜ୍ୟ ଶାସନ କ୍ଷମତା ହାସଲ କରିଛି ଭାଜପା। ଜନଜାତି ବର୍ଗର ନେତା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ। ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ପାଳନ କରାଯାଇଛି ଉତ୍ସବ। ବିକଶିତ ଗାଁ, ବିକଶିତ ଓଡ଼ିଶାର ଡିଣ୍ଡିମ ପିଟାଯାଉଛି, କିନ୍ତୁ ଗ୍ରାମାଞ୍ଚଳରେ ବିକାଶ ବାଟବଣା। ତଫସିଲଭୁକ୍ତ ଜନଜାତି ବର୍ଗର ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ଜନଜାତି ଲୋକ ପ୍ରଭାବିତ। ଅନେକ ଜନଜାତି ବସତିକୁ ରାସ୍ତା ଅଭାବ, ପୁଣି ରାସ୍ତା ଅଭାବ ଜନିତ ଯନ୍ତ୍ରଣା। ଏଭଳି ସ୍ଥିତିରେ ଗାଁକୁ ପହଞ୍ଚି ପାରିଲା ନାହିଁ ଶବବାହକଯାନ। ପୁଣି ଖଟିଆରେ ଶବ ବୋହି ଗାଁକୁ ନେଲେ ପରିବାର ଲୋକେ। ମଙ୍ଗଳବାର ଅପରାହ୍ନ 5ଟା ବେଳେ ଏଭଳି ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଥୁଆମୂଳ ରାମପୁର ବ୍ଲକ ପାଡ଼େପଦର ପଞ୍ଚାୟତ ଖମାରପଦର ନିକଟସ୍ଥ ଭାଟିପାସ ଗାଁରେ। ଗାଁର ମନ ମାଝୀଙ୍କ ପତ୍ନୀ ସୁଭଦ୍ରା ଗତ 26 ଦିନ ତଳେ ଘରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ପରବର୍ତ୍ତୀ ସମୟରେ ଉଭୟ ମା ଓ ଝିଅଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥିଲା, କିନ୍ତୁ ଗତକାଲି କୌଣସି କାରଣରୁ ସୁଭଦ୍ରାଙ୍କ ଦେହ ଅସୁସ୍ଥ ହୋଇଥିଲା। ପରିବାର ଲୋକେ ସୁଭଦ୍ରାଙ୍କ ଚିକିତ୍ସା ପାଇଁ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ସୁଭଦ୍ରାଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ମଙ୍ଗଳବାର ଅପରାହ୍ନରେ ଏକ ଶବବାହକଯାନ ମାଧ୍ୟମରେ ସୁଭଦ୍ରାଙ୍କ ମୃତଦେହ ଗାଁକୁ ଆଣୁଥିଲେ, କିନ୍ତୁ ପରିତାପର ବିଷୟ, ଖମାରପଦରଠାରୁ ଭାଟିପାସ ପ୍ରାୟ 2 କିଲୋମିଟର ରାସ୍ତା ନଥିବାରୁ ଶବବାହକଯାନ ଗାଁରେ ପହଞ୍ଚି ନଥିଲା। ତେଣୁ ବାଧ୍ୟ ହୋଇ ପରିବାର ଲୋକେ ଖଟିଆରେ ଶବ ବୋହି ପାଦଚଲା ରାସ୍ତାରେ ଗାଁକୁ ଶବ ନେଇଥିଲେ। ଶୋକାକୁଳ ପରିବେଶରେ ଗାଁ ଶ୍ମଶାନରେ ମୃତ ସୁଭଦ୍ରାଙ୍କ ଦାହ ସଂସ୍କାର କରାଯାଇଛି।